ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଦେଖନ୍ତୁ, ଆପଣମାନଙ୍କ ପ୍ରିୟ ନୁଡ଼ୁଲ୍ସର ଗୋଟେ ମୁଁ ସୁନ୍ଦର ରେସିପିଟେ ନେଇ ଆସିଛି, ଯାହାକି ବହୁତ ଇଜି ୱେରେ ଆପଣମାନେ କରିପାରିବେ ନିଜ ହାତରେ। ବହୁତ ହାଇଜିନିକ୍ ରହିବ ଏଇ ଜିନିଷ ମାର୍କେଟ ଅପେକ୍ଷା। ଦେଖନ୍ତୁ, ମୁଁ ପ୍ରଥମେ କିଛି ଅଟା, ସେଇଥିରେ ଲୁଣ, କିଛି ତେଲ ଦେଇକି ମୁଁ ତାକୁ ବେଶୀ ନରମ ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ମୁଁ ତାକୁ ଦଳିଦେଲି। ଆଉ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଢାଙ୍କିକି ରଖିଦେଉଛି ସେ ସେଟ୍ ହେବା ପାଇଁ। ଏବେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ନେଇଛି ମ୍ୟାଗି ମସଲା, ଆଜିନୋମୋଟୋ, କଟା ଗାଜର, କଟା କ୍ୟାପ୍ସିକମ୍, କଟା ପିଆଜ, କଟା ବନ୍ଧାକୋବି ଆଉ ଟମାଟୋ, ଚିଲି ସୋୟା ସସ୍ ନେଇଛି, ତେଲ। ଆସନ୍ତୁ, ମୁଁ ପାଣି ନେଇଛି ଗୋଟେ କଡ଼େଇରେ, ସେଇଥିରେ କିଛି ଲୁଣ ଦେଇଛି ଆଉ ସେଉ ଝରା ନେଇଛି। ସେଇଥିରେ ମୁଁ ଅଟାକୁ ଦେଇକି ଏବେ ମୁଁ ନୁଡ଼ୁଲ୍ସ ତିଆରି କରିବି। ଆପଣମାନଙ୍କୁ ମୁଁ ଦୁଇଟା ୱେରେ ଦେଖେଇବି ନୁଡ଼ୁଲ୍ସ କେଉଁ ଭଳିଆ ହୁଏ। ପ୍ରଥମେ ମୁଁ ଏଇଟା ଦେଖାଉଛି। ଏଇଭଳିଆ ଅଳ୍ପ ଅଳ୍ପ କରିକି ଆମେ ନୁଡ଼ୁଲ୍ସ ତିଆରି କରିପାରିବା। ଏକାଥରକି କଲେ ଏକାଥରକୁ ସେ ଲାଗିଯିବ। ଦେଖନ୍ତୁ, ଆମର ନୁଡ଼ୁଲ୍ସ ଉପରେ ଭାସିଲାଣି, ତାମାନେ ନୁଡ଼ୁଲ୍ସ ଆମର ସିଝି ଯାଇଛି ଜାଣିବେ। ଏବେ ନେକ୍ସଟ କରିବା। ଆପଣମାନେ ବହୁତ ଜଲ୍ଦି ବହୁତ ଇଜି ପ୍ରୋସେସ୍ରେ ଏଇଟା କରିପାରିବେ। ଏଇଟା ବହୁତ ହାଇଜେନିକ୍ ରହିବ ଦେହ ପାଇଁ। ପିଲାମାନେ ତ ନୁଡ଼ୁଲ୍ସ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତାଙ୍କୁ ଏଇ ଟାଇପ୍ର କରି ଘରେ ଦେଇପାରିବେ। ଆଉ ଗୋଟେ ସିମ୍ପଲ୍ ୱେରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଗୋଟେ ବେଲଣା ପିଢ଼ା ସାହାଯ୍ୟରେ ଅଟାକୁ ଭଲ ଭାବରେ ବଡ଼କି ଦଳି ବଡ଼କି ବେଲିବେ। ତାପରେ ତାକୁ ଏଇ ଟାଇପ୍ର କାଟିବେ ପିସ୍ ପିସ୍ କରି। ଦେଖନ୍ତୁ କେମିତି ଲେୟାର ଲେୟାର ହେଇକି ଉଠୁଛି। ଆମର ସବୁତିକ ମୁଁ କାଟି ଦେଇଛି। ଏବେ ମୁଁ ଯେତିକି ପାଣିରେ ସବୁତିକ ମୁଁ ପକାଇ ଦେଉଛି। ସେ ଫୁଟି ଆସିଲାଣି, ନୁଡ଼ୁଲ୍ସ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରିଲେ, ମୁଁ ଦୁଇଟା ତରିକାରେ ଆପଣମାନଙ୍କୁ ଦେଖେଇଲି। ଏବେ ନୁଡ଼ୁଲ୍ସକୁ ମୁଁ ଛାଣି ଦେଉଛି। ତାପରେ ମୁଁ ନୁଡ଼ୁଲ୍ସ ମସଲା ତିଆରି କରିବି। ମସଲା ପାଇଁ ମୁଁ ପ୍ୟାନ୍ଟେ ନେଇଛି, ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଲି। ତାପରେ ମୁଁ ଯେତିକି ଭେଜିଟେବୁଲ୍ସ ରଖିଛି, ଗାଜର ଆଉ ବନ୍ଧାକୋବି ଦେଇକି ମୁଁ ତାକୁ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ରାଗ ଖାଆନ୍ତି ଯଦି ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ବି କଟ୍ କରିକି ଦେଇପାରିବେ। ତାପରେ ଲାଷ୍ଟକୁ ଦେବେ କ୍ୟାପ୍ସିକମ୍ ଆଉ ପିଆଜ। ଏଟା ବେଶୀ ଫ୍ରାଏ ହେବା ଦରକାର ନାହିଁ। ଏବେ ମୁଁ କିଛି ଆଜିନୋମୋଟୋ ନେଇଛି। ଆଜିନୋମୋଟୋଟା ଦେଲେ ତା'ର ଫ୍ଲେଭରଟା ଭଲ ଆସିବ। ସେଇଟା ମାନେ ଅପସନାଲ୍ ରହିଛି, ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ବଦଳରେ ଆପଣମାନେ ଚାଉମିନ୍ ମସଲା ବି ଦେଇପାରିବେ, ଯେକୌଣସି ମସଲା ବି ଦେଇପାରିବେ। ମସଲା ଆମର ରେଡ଼ି ହେଇଗଲା। ମୁଁ ଏବେ ସସ୍ ପକାଇ ଦେଉଛି, ଚିଲି, ଟମାଟୋ, ସୋୟା। ତାପରେ କିଛି ମ୍ୟାଗି ମସଲା ଦେଲି ଆଉ କିଛି। ଏବେ ମୁଁ ନୁଡ଼ୁଲ୍ସକୁ ରଖିଥିଲି, ତାକୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଅଲରେଡ଼ି ଆମର ନୁଡ଼ୁଲ୍ସ ସିଝି ଯାଇଛି, ଏବେ ଆଉ ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। କେତେ ସହଜ ସୁନ୍ଦର ଉପାୟରେ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ, ନିଜେ ଖାଇପାରିବେ। ଆଉ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ କେମିତି ଗୋଟି ଗୋଟି ହେଇକି ହେଇଛି। ଏବେ ମୁଁ ପ୍ଲେଟିଂ କରିବି। ଆମର ରେଡ଼ି ହେଇଯାଇଛି ନୁଡ଼ଲ୍ସ। ପ୍ଲିଜ୍ ଟ୍ରାଏ କରନ୍ତୁ ନିଜ ଘରେ।